କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ମୁଁ ଠିକ କହୁଛି। ମୋତେ ଲାଗିଲା she is none other than Judge Samal.
ପ୍ରଥମ କଥା ତ ଦାଦା, ଚାରିଜଣ ମିଶି ମୋ ରୁମ୍କୁ ଆସି ଏମିତି ଭାବରେ ମତେ ଜେରା କରିବାଟା ଆଦୌ ଉଚିତ ହେଇନି ତମମାନଙ୍କର। ଆଉ ଦ୍ୱିତୀୟତଃ ଖୁଡ଼ି, ଆଜି ପରା ତମ ଝିଅର ବିଦାୟ, ତମ ଆଖିରେ ତ ଟୋପାଏ ବି ଲୁହ ନାହିଁ। ତମେ ଏବେ ନିଜର ସ୍ୱାର୍ଥ, ନିଜର କମ୍ପାନୀ ସମ୍ପର୍କରେ ଛନ୍ଦ କପଟ ଏଇସବୁ କଥା ଭାବୁଛ ନା? ଛି। ଆଉ ମେହେନ୍ଦି, ତାଙ୍କର ସିନା ବୟସ ହେଇଯାଇଛି, ମତିଭ୍ରମ ହେଇପାରେ। ମୋ ରୁମ୍କୁ ସିକ୍ୟୁରିଟି ଇନଚାର୍ଜକୁ ଡାକି ଆଣିବାଟା ଭୁଲ ହେଇଛି, ଏଇଟା ନିଶ୍ଚୟ ତୁ ବୁଝିପାରିଥିବୁ।
ମୁଁ ତ ତାଙ୍କୁ ଏଠିକି ଆସିବାକୁ କହିନି।
ମୁଁ ଜାଣିଛି ତାକୁ ଏଠିକି ଆସିବାକୁ କିଏ କହିଛି। ଦାଦା, ଅନ୍ନେସେସରି ନା ଗୋଇନ୍ଦା ହେବା ପାଇଁ ଚେଷ୍ଟା କରନ୍ତୁନି। ଦେଖ, ଗୋଇନ୍ଦା ହେବା ପାଇଁ କିଛି ଗୁଣ ଦରକାର, ସେଇଟା କିନ୍ତୁ ସମ୍ପୂର୍ଣ୍ଣ ଜନ୍ମଗତ। ତମର କିନ୍ତୁ ସେଇଟା ଟିକିଏ ବି ନାହିଁ, ଯାହାକୁ କୁହନ୍ତି ସିକ୍ସଥ ସେନ୍ସ। ତେଣୁ କହୁଥିଲି କି ମୋ ରୁମ୍ରେ ଉଣ୍ଡାଉଣ୍ଡି ନ କରି ସିସିଟିଭି ଫୁଟେଜର ସେଇ ସ୍କ୍ରିନ୍କୁ ନ ଦେଖି ବରଂ ନିଜ କାମରେ କାମ ରଖ। ମୁଁ ଯଦି ତମ କାମରେ ମୁଣ୍ଡ ପୂରେଇବି ନା, ତାହେଲେ ଜାଣି ରଖ ତମର କିନ୍ତୁ କମ୍ପାନୀରେ ରହିବାଟା ମୁସ୍କିଲ ହେଇଯିବ।
କୌଶିକୀ, ତୁ କାହା ସାମ୍ନାରେ ଠିଆ ହେଇ କଥା କହୁଛୁ?
ମୁଁ ଖୁବ୍ ଭଲ ଭାବରେ ଜାଣିଛି ମୁଁ ତମ ସାମ୍ନାରେ ଠିଆ ହେଇ କଥା କହୁଛି। ପ୍ଲିଜ୍ ଏବେ ନା ନିଜ ନିଜ ରୁମ୍କୁ ଯାଅ ପ୍ଲିଜ୍। ଆଉ କିଛି ସମୟ ପରେ ସାନବୀର ବିଦାୟୀ, ତେଣୁ ତମେ ଦୟାକରି ନିଜ ନିଜ ରୁମ୍କୁ ଯାଅ। ଖୁଡ଼ି ପ୍ଲିଜ୍।
ତୁ ମତେ ଅପମାନ କରୁଛୁ କୌଶିକୀ, ଅପମାନ କରୁଛୁ, କରିବୁ ତ। ମୁଁ ଜାଣିଛି ତୁ ଏବେ ସମ୍ପୂର୍ଣ୍ଣ ଭାବରେ ଜାଗୃତି ଆଡ଼କୁ ଢଳି ରହିଛୁ। ପଲାଟା ଏବେ ତା ପଟକୁ ଝୁଙ୍କି ଯାଇଛି। କିନ୍ତୁ ଗୋଟେ କଥା ମନେ ରଖିବୁ, ସେ ଜାଗୃତିକୁ ମୁଁ କେବେ ହେଲେ ବି ଏଠି ରହିବାକୁ ଦେବିନି। ଆଜି ମୁଁ ଏଭଳିଆ ସିନ୍ କ୍ରିଏଟ୍ କରିବି ତୁ କଳ୍ପନା ବି କରିପାରିବୁନି। ବାଧ୍ୟ ହବ ଜାଗୃତି ଆଉ ସେଇ ଶସ୍ତା ଗାୟିକା ଉର୍ମିଳା ମହାନ୍ତିର ପୁଅ ସ୍ୱୟମ୍ଭୁ ଏ ଘରୁ ପଳେଇ ଯିବାକୁ। ଏଇଟା ମୁଁ ତୋତେ କହିଦେଇ ଯାଉଛି, ପଳେଇବାର ବାଟ ପାଇବେନି।
ମେହେନ୍ଦି, ନିଜ ସ୍ୱାମୀକୁ ସମ୍ଭାଳେ ପାରୁଛୁ ଯଦି ତାକୁ କିଛି ସତ୍ ପରାମର୍ଶ ଦେ। ତା ପାଖେ ପାଖେ ରହି ତାକୁ ପୁଣି ଆଉ ଅପରାଧୀ କରିବାକୁ ଚେଷ୍ଟା କରନି। ମୁଁ କିନ୍ତୁ ବହୁତ କଷ୍ଟ କରି ମୋର ସବୁ କ୍ଷମତା ପ୍ରୟୋଗ କରି ବେଲ୍ଟା କରେଇଛି।
In that case I am sorry. ମୋର ତ ବସ୍ତି କଲଚର, ମୁଁ ତ ଭୁଲି ଯାଇଥିଲି ଯେ ତମେମାନେ କେତେ ଉଚ୍ଚ କଲଚରର ଲୋକ। ସରି।
ବେଶୀ ଅଧିକ ହଅନି ମେହେନ୍ଦି, ଆଦୌ ବେଶୀ ଅଧିକ ହଅନି। ମୁଁ ଯଦି ମୋର କଲଚର ଛାଡ଼ି ପୁଣି ତୋର ସେଇ ବସ୍ତି କଲଚରକୁ ଓହ୍ଲେଇବି ନା, ତୁ ତ ଜାଣିନୁ ମୁଁ କିଏ। Don't forget my name, Kaushiki Mohanty.
ଏସବୁ କ'ଣ?
ପୁରୀ, ଡାଲି, ମିଠା।
ଏ ମା, ଖିଆପିଆ ଚାଲିଛି ତ। ସାନଭୀରର ଶାଶୁଘର ଲୋକଙ୍କୁ ଖାଇବାକୁ ଦଉଛି। ଆଉ ବାହାରୁ କିଛି ଲୋକମାନେ ଆସିଛନ୍ତି, ଯେଉଁମାନେ ଭିକ୍ଷାବୃତ୍ତି କରନ୍ତି, ଯାହାଙ୍କୁ ଆମେ ଉପହାସ କରି ଭିକାରୀ କହିଥାଉ। ମୁଁ ସେମାନଙ୍କ ଖାଇବାର ବ୍ୟବସ୍ଥା କରିଛି। ପ୍ରାୟ 300 ଲୋକ ଖାଉଛନ୍ତି। ଏଥିରେ ସାନଭୀଙ୍କ କଲ୍ୟାଣ ହବ।
ତୁ ଥିବା ଯାଏ ସାନଭୀର କଲ୍ୟାଣ କେମିତି ହବ କହ ତ?
କଣ କହିବାକୁ ଚାହୁଁଛନ୍ତି ଆପଣ?
କାଇଁ ବୁଝିପାରୁନୁ? କାଲି ମୋ ଝିଅର ବାହାଘର ଥିଲା ନା ସେଇଟା ଗୋଟେ ରଣକ୍ଷେତ୍ର ଥିଲା? ହାଁ, ଗୁଳି ଚାଲିଲା, ଗୋଟେ ପରେ ଗୋଟେ ମଣିଷ ଟଳି ପଡ଼ିଲେ, ରକ୍ତାକ୍ତ ଅବସ୍ଥାରେ ଲୋକ ମାଟିରେ ଲୋଟି ପଡ଼ିଲେ। ଏଇଟାକୁ ତୁ ବାହାଘର କହୁଛୁ? କଣ ହେଲା, ଉତ୍ତର ଦଉନୁ କାହିଁକି ମୋ କଥାର? ଚୁପ୍ ହେଇକି କଣ ପାଇଁ ରହିଛୁ ତୁ? ଯୋଉ ଦିନ ଠାରୁ ତୁ ଏ ଘରକୁ ଆସିଛୁ ସେଦିନ ଠାରୁ ଏ ଘରର ଏଇ ଅବସ୍ଥା। ସମସ୍ତେ ସବୁ ଘରକୁ ଶୋଭା ପାଆନ୍ତିନି। ଏ ଘରର ବୋହୂ ହବା ପାଇଁ ଗୋଟେ ଯୋଗ୍ୟତା ଥିବା ଦରକାର। ମହାନ୍ତି ଉପାଧିଟା କ୍ୟାରି କରିବା ପାଇଁ ଗୋଟେ ଆଭିଜାତ୍ୟ ଥିବା ଦରକାର ଅଛି।
ମା, ପ୍ଲିଜ।
ଚୁପ୍ କର ତୁ। ମତେ ଜମା ବି ମା ବୋଲି ଡାକିବୁନି ତୁ।
ଗୋଟେ ମିନିଟ୍ ସ୍ୱୟମ୍ଭୁ, ଆପଣ ଆଭିଜାତ୍ୟର କଥା କହିଲେ ନା, ତାହେଲେ ଗୋଟେ କଥା କହୁଛି। ଆଭିଜାତ୍ୟ ସ୍ୱଭାବ, ଚରିତ୍ର, ବଂଶ ପରିଚୟ ସବୁକୁ ନେଇକି ସୃଷ୍ଟି ହୁଏ। ଏବେ ଏଇ ମୁହୂର୍ତ୍ତରେ ଆପଣଙ୍କର ଝିଅର ଶାଶୁ ଘରର ଲୋକମାନେ ଉପସ୍ଥିତ ଅଛନ୍ତି, ଆଉ ଆପଣ ଏଇ ଡ୍ରଇଂ ରୁମରେ ଛିଡ଼ା ହେଇକି ଯୋଉ ଭାବେ ଚିତ୍କାର କରୁଛନ୍ତି, ସେଟା କୋଉ ଧରଣର ଭଲ ବ୍ୟବହାରର ପ୍ରକାଶ? ମିସେସ୍ ବୈଦେହୀ ମହାନ୍ତି, ସେଟା କୋଉ ପ୍ରକାରର ଅଭିଜାତ୍ୟର ପ୍ରକାଶ ପାଉଛି କହିବେ ପ୍ଲିଜ? ମୋ ମା ମୃତ, ସିଏ ଜଣେ ମହାନ ନାରୀ ଥିଲେ। ମୋର ବାବା ହୁଏତ ସିଏ ମୋ ସହିତ କୌଣସି ଯୋଗାଯୋଗ ରଖିନାହାନ୍ତି, କିନ୍ତୁ ମୋର କୌଣସି ଅଭିଯୋଗ ନାହିଁ ତାଙ୍କ ବିରୁଦ୍ଧରେ। ସେ ବି ଜଣେ ମହାନ ମଣିଷ। କିନ୍ତୁ ଆପଣଙ୍କର ବାବା କିଏ?
କଣ?
ଆପଣଙ୍କର ବାବା ଶଶାଙ୍କ ମହାନ୍ତି କଣ୍ଟ୍ରାକ୍ଟର ଥିଲେ, ଆଉ କୋଉ ଭାବେ ସେ କଣ୍ଟ୍ରାକ୍ଟ ପାଉଥିଲେ ସେ କଥା ବି ମତେ ଜଣା। ଲୋକଙ୍କୁ ଠକି, ୟାକୁ ଲାଞ୍ଚ ଦେଇ, ତାକୁ ଲାଞ୍ଚ ଦେଇ, ଯେମିତି ସେମିତି ଭାବରେ ସେ ଗୋଟେ ଧନୀ ବ୍ୟକ୍ତି ହେଇଥିଲେ।
ଏଇ, ମାଇଣ୍ଡ your language. ଏକଦମ ଚୁପ୍ ହେଇ ରହିବୁ ତୁ କହୁଛି।
ଜାଗୃତି, ତୁ ମୋ ଶାଶୁଙ୍କ ସହ ଏମିତି କାହିଁକି କଥାବାର୍ତ୍ତା କରୁଛୁ?
ମେହେନ୍ଦି, ତୁ ଏଭଳି ଭାବରେ କଥା କହୁଛୁ?
ହଁ, ତୁ ଏମିତି ଭାବରେ କାହିଁକି କଥା ହଉଛୁ ମୋ ଶାଶୁ ମାଙ୍କ ସହିତ? ଏମିତିଆ କଥା କହନା, ମୁଁ ତତେ ଅନୁରୋଧ କରୁଛି। ଶଶାଙ୍କ ମହାନ୍ତି ଆମ ଗୁରୁଜନ ହେବେ।
ଠିକ ସେଇଆ, ଠିକ ସେଇଆ। ମୁଁ ଯେବେଠାରୁ ଏ ଘରକୁ ଆସିଛି ସେଇ ଦିନଠାରୁ ଦିନ ପରେ ଦିନ, ଦିନ ପରେ ଦିନ ଗୋଟେ ପ୍ରଶ୍ନ କରୁଛନ୍ତି ମତେ ମୋର ଆଭିଜାତ୍ୟର କଥା। ମୁଁ କିଏ, ସ୍ୱୟମ୍ଭୁ କିଏ, ଆମର ପରିଚୟ କଣ? ଆମେ କୁଆଡ଼େ ପଇସା ଲୋଭରେ ଏ ଘରକୁ ଆସିଛୁ? ଆମେ କଣ ଏତେ ବେଶୀ ଛୋଟ? ଆମେ କଣ ଏତେ ନୀଚ? ସେ ପ୍ରତି ମୁହୂର୍ତ୍ତରେ ଆମକୁ ଅପମାନିତ କରିଛନ୍ତି। ପ୍ରତ୍ୟେକ ଦିନ କହୁଛନ୍ତି ଆମକୁ ଏ ଘରୁ ବାହାରି ଯିବା ପାଇଁ। ସିଏ ବୋଧହୁଏ ଏ କଥା ଭୁଲି ଯାଇଛନ୍ତି। ଆପଣ ବୋଧହୁଏ ଭୁଲି ଯାଇଛନ୍ତି, ଆପଣଙ୍କର ଏ ଘରେ ଯାହା ଅଧିକାର, ମୋର ବି ଏଇ ଘରେ ସେଇ ଅଧିକାର ଅଛି। ଆପଣ ଯଦି ଏ ଘରର ବୋହୂ ହେଇଥାନ୍ତେ, ତାହେଲେ ମୁଁ ବି ଏଇ ଘରର ବୋହୂ। ସୋ ପ୍ଲିଜ ଭଲ ବ୍ୟବହାର କରନ୍ତୁ, ଭଲ ବ୍ୟବହାର ପାଇବେ। ଭଲ କଥା କୁହନ୍ତୁ, ତା ଦ୍ୱାରା ଏ ପରିବାରର ଭଲ ହବ।
କଣ ଭଲ? କି ଭଲ ବ୍ୟବହାର କରିବି ମୁଁ ତୋ ସହିତ, କହ?
ଆଣ୍ଟି।
ଏକଦମ ଚୁପ୍ ହେଇକି ରହ ତୁ, ପ୍ଲିଜ ଚୁପ୍ ହେଇକି ରହ। କହ, କଣ ଭଲ ବ୍ୟବହାର କରିବି ମୁଁ? ତୁ କଣ ଭାବିଛୁ କହିଲୁ? ଏସବୁ ପୁରୀ, ଡାଲି, ମିଠା ଏସବୁ ସର୍ଭ କରି ତୁ ଏକାବେଳକେ ଏ ଘରର ମୁଣ୍ଡ କିଣି ନେଇଛୁ? ବାହାଘରର କେତେ ଗୁଡେ କାମ କରି ତୁ ଏକାବେଳକେ ଘରର ମୁଣ୍ଡ କିଣି ନେଇଛୁ? ଏସବୁ ତ ଏ ଘରର ଚାକର ବାକର କରନ୍ତି। ମୁଁ ଗୋଟେ କଥା କହିଦଉଛି, ମୋ ଝିଅ ବିଦା ହବା ପରେ ତମେ ମାନେ ଏ ଘର ଛାଡି ଚାଲିଯିବ। ତାକୁ ନେଇ ତୁ ଏ ଘର ଛାଡି ପଳେଇ ଯିବୁ, ଜଷ୍ଟ ବାହାରି ଯିବୁ। ଗୋଟେ ଶସ୍ତା ଗାୟିକାର ପୁଅକୁ ନେଇ ଏ ଘରେ ଗୋଟେ ପ୍ରହସନ ଚାଲିଛି।
ଭଦ୍ରାମୀର ସହ କଥାବାର୍ତ୍ତା କର। ବହୁତ ସମୟ ହେଲାଣି ପାଟିତୁଣ୍ଡ ଶୁଣୁଛି। ଏଇଟା କୋଉ ମାଛ ହାଟ ନୁହେଁ, ଏଇଟା ମହାନ୍ତି ଘର। ଅବଶ୍ୟ ଏ ମହାନ୍ତି ଘରର ଜିନ୍ ତମ ଶରୀରରେ ନାହିଁ, ତମେ କେମିତି ଜାଣିବ?
କଣ କହୁଛ ତମେ ଏସବୁ?
ହଁ, ମୁଁ ତମକୁ କହିଦଉଛି।
ଉର୍ମିଳା ମହାନ୍ତି, ଯାହା ଘରେ ଗୋଟେ ସମୟରେ ତମେ ରହୁଥିଲ, ତମର ଜଷ୍ଟ ରିଲେସନ ଥିଲା, ପ୍ରେମ ଥିଲା, ଭଲ ପାଇବା ଥିଲା, ଯିଏ ଥିଲା ତମର ଫର୍ଷ୍ଟ ଲଭ୍। ବୁଝିପାରୁଛ? ସେଇ ଘରେ ତମର ବାହାଘର ହେଇଥିଲା। ତାରି ପୁଅ ହଉଛି ସ୍ୱୟମ୍ଭୁ।
Yes, you are right. Swayambhu ମୋର ପୁଅ, ଓକେ? ଆଉ ସ୍ୱୟମ୍ଭୁକୁ ବାହା ହେଇସାରିଲା ପରେ ଜାଗୃତି ଏ ଘରର ବୋହୂ, ପୁତ୍ରବଧୂ କନ୍ୟା ସମ। ତେଣୁ ତାକୁ ଏତିକି ଟିକେ ରେସ୍ପେକ୍ଟ ପ୍ଲିଜ ତମେ ଦିଅ।
ଏସବୁ ଏଠି ହଉଛି କଣ? ଏସବୁ ତମେ ବନ୍ଦ କର। ବିଦାୟ ସମୟ ହେଇଯାଇଛି। ବୈଦେହୀ, ଚାଲ।
ନା, ଏଇ ଝିଅଟା ଯେପର୍ଯ୍ୟନ୍ତ ଏ ଘରୁ ବିଦା ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଝିଅ ବିଦା କରିବିନି ଅପା। ବଡ଼ବାପା, କେତେ ଗୁଡ଼ିଏ ଅବାଞ୍ଛିତ ଲୋକଙ୍କୁ ତମ ଦିଅର ଏ ଘରେ ପ୍ଲାଣ୍ଟ କରିଛନ୍ତି। ମୁଁ ରାଜି ହେବିନି। No, I will not accept. ମୁଁ ଆକ୍ସେପ୍ଟ କରିବିନି। ଯେପର୍ଯ୍ୟନ୍ତ ସେମାନେ ଏ ଘରୁ ବିଦା ନ ହେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ଝିଅ ବିଦା କରିବିନି, ବାସ୍।
ସତରେ ନା କଣ? କିଛି ଯାଏ ଆସେ ନାହିଁ ମୋର।
ରାଜ, କଣ କରୁଛ ତମେ? ଏସବୁ କଣ କରୁଛ? ଦେଖ, ପ୍ଲିଜ ମୁଣ୍ଡଟା ଥଣ୍ଡା ରଖ। ଗେଷ୍ଟ ରୁମରେ ଗେଷ୍ଟ ମାନେ ବସିଛନ୍ତି, ଏମିତି କର ନା ପ୍ଲିଜ। ମୁଣ୍ଡଟାକୁ ଥଣ୍ଡା ରଖ।
ତମେ ଘୁଞ୍ଚ, ଘୁଞ୍ଚ, ଘୁଞ୍ଚ କହିଲି, ଘୁଞ୍ଚ।
ମଝିଆ ବଡ ବାପା, ପ୍ଲିଜ ପ୍ଲିଜ ଏମିତି କରନି, ଆଉ ଝାମେଲା କରନି। ଆଚ୍ଛା, ଯଦି ସେମାନେ ଶୁଣିବେ ତାହେଲେ କଣ ଭାବିବେ କୁହ ତ? ଏମିତିରେ ତ ଏତେ କିଛି ଘଟିଗଲାଣି ଘରେ।
ଠିକ ସେଇଆ, ଠିକ ସେଇଆ। କଣ ଭାବିଛନ୍ତି? ଝିଅ ବିଦା ସମୟରେ ଅଶାନ୍ତି କରି ମତେ ବ୍ଲାକମେଲ କରୁଛନ୍ତି। ୱେଟ୍, Wait, I am just coming.
Raj, Raj, ଏ କଣ ହଉଛି ବୈଦେହୀ? ଏସବୁ କଣ ହଉଛି? କଣ କରୁଛୁ ତୁ?
ମୁଁ କଣ କରିଛି?
Stop this please, for God sake. Vaidehi, ଏସବୁ କିଛି ଆମକୁ ଶୋଭା ପାଉନି। ଆମ ପରିବାରର ଗୋଟେ ସଂସ୍କାର, ଆମ ପରିବାରର ଗୋଟେ ଆଭିଜାତ୍ୟ ଅଛି।
ଆଭିଜାତ୍ୟ ଥାଉ ବଡ଼ ଅପା, ଆଭିଜାତ୍ୟ ସବୁ ଫମ୍ପା ହେଇସାରିଲାଣି। କିଏ ଆମ ପରିବାରର ଆଭିଜାତ୍ୟକୁ ବହନ କରୁଛନ୍ତି? ସେ ରାଜନାଥ ମହାନ୍ତି, ଚନ୍ଦ୍ରନାଥ ମହାନ୍ତି, ସେ ଦିବାନାଥ ମହାନ୍ତି।
ଦେଢ଼ଶୁର ହେବି ମୁଁ ତୁମର। ବାହାଘରର ଏତେ ବର୍ଷ ପରେ ତମ ପାଖରୁ ଏଭଳି ଅଭଦ୍ର ବ୍ୟବହାର, ଏଇଭଳି ଭାବେ ଅସମ୍ମାନ ମୁଁ ଏକ୍ସପେକ୍ଟ କରିନଥିଲି, ଏକ୍ସପେକ୍ଟ କରିନଥିଲି ବୈଦେହୀ। ମୁଁ ତ ଜାଣିଥିଲି ତୁମେ ଖୁବ୍ ରେସନାଲ, ତୁମେ ଖୁବ୍ ଭଦ୍ର, ଭଲ। ତମେ ଏମିତି କାହିଁକି ବ୍ୟବହାର କରୁଛ? କାହିଁକି ଏଭଳିଆ ବ୍ୟବହାର କାହିଁକି?
ମମିକୁ ତ ଦୋଷ ଦେଇ ଲାଭ ନାହିଁ। ମମି ବାରମ୍ବାର ଜାଗୃତିକୁ କହୁଛନ୍ତି ଏ ଘରୁ ବାହାରି ଯିବା ପାଇଁ, କିନ୍ତୁ ସେ କୌଣସି ମତେ ଶୁଣୁନି। ମମିକୁ ପ୍ରୋବ୍ଲେମ ହଉଛି, ମମିକୁ କଷ୍ଟ ହଉଛି। ଗୋଟେ ଥର ମମିଙ୍କ ଜାଗାକୁ ଆସି ବୁଝିବାକୁ ଚେଷ୍ଟା କରନ୍ତୁ।
ଦରକାର ନାହିଁ କାହାର କିଛି ବୁଝିବାର ଦରକାର ନାହିଁ। ହେ, ତମ ହାତକୁ ମୁଁ ଦଉଛି ଏଇ ବରଣୀ ଥାଳି। ଏଇ ନିଅ, ଧର। ଏଇ ମହିଳା ଯଦି ନିଜ ଝିଅକୁ ବିଦା ନ କରନ୍ତି, ତାହେଲେ ତମେ ଉପସ୍ଥିତ ରହି ବିଦାୟୀର ସବୁ ନୀତି ନିୟମକୁ ପାଳନ କରିବ। ଭାଉଜ, ମୁଁ ତମକୁ ହାତ ଯୋଡ଼ି କହୁଛି, ତମେ ଟିକେ ତା ପାଖରେ ରହିବ। ତମେ ମା ସମାନ, ତମେ ପାଖରେ ରହିବ। ଦରକାର ନାହିଁ, ଦରକାର ନାହିଁ। ଯିଏ ନିଜ ଝିଅର ବିଦାୟକୁ ବାଜିରେ ଲଗାଏ, ବାଜି ଲଗେଇ ଘରର ପୁଅ ବୋହୂଙ୍କୁ ତଡ଼ି ଦେବାକୁ ଚାହେଁ।
ଜାଗୃତି, ଦିଅ, ଏସବୁ ଝାମେଲା ଆମର ଦରକାର ନାହିଁ। ଧର, ଏ ଭୋଜନ ବିଧି ପରେ ହିଁ ଆମେ ଏ ଘର ଛାଡ଼ିକି ଚାଲିଯିବା। ପ୍ଲିଜ୍ ଚାଲ ଜାଗୃତି।
କେହି ଯିବନି ଏଠୁ, କେହି ଯିବନି। ଦରକାର ପଡ଼ିଲେ ମୁଁ ଆଇନ ଅନୁସାରେ ସ୍ୱୀକୃତି ଦେବି।
Dad!
ୟା ପରେ ତମେ ଏଇଠି ଠିଆ ହେଇ ରହିବ? ହଁ, ତମେ ଏଇ ଉଦ୍ଦେଶ୍ୟରେ ଆସିଥିଲ ନା ଏଠିକୁ, ଠିକ ନା?
ପରିବାରକୁ ସର୍ବନାଶ କରି ନିଜ ଦଖଲକୁ ନବ ଆଉ ତାପରେ ସ୍ୱୟଂଭୂକୁ ଆମ କର୍ପୋରେଟ ଅଫିସର ମୁଖ୍ୟ କରେଇଦବ, ଏଇଆ ନା?
ହଁ ବାଗଚି ଭାଇ।
ହଁ ଜାଗୃତି, ତମର ଟିକେ ହେଲ୍ପ ଦରକାର।
ହେଲ୍ପ?
ହଁ, ସାଧୁ ଭାଇ ତମକୁ ଫୋନ କରିଥାନ୍ତେ, କିନ୍ତୁ ଦିବ୍ୟା ସିଂଙ୍କୁ ତାଙ୍କ କେସ୍ ପାଇଁ ସେଠିକି ଡକାଯାଇଛି ଆଉ ସେ ସେଠିକି ଯାଇଛନ୍ତି।
କ'ଣ ହେଇଛି ବାଗଚି ଭାଇ?
ତମେ CPA କ୍ଲବର ନାଁ ଶୁଣିଛ?
CPA?
ହଁ, ଖୁବ୍ ନାମୀ କ୍ରିକେଟ କ୍ଲବ।
ହଁ, ଶୁଣିଛି ଶୁଣିଛି।
ସେଠିକାର ଜଣେ ଯୁବକ ନା ବାଗଚୁ ବକ୍ସି, ୟଙ୍ଗ ପୁଅ, 20-22 ବର୍ଷ ବୟସ ହେବ। ସିଏ ଖୁବ୍ ଭଲ ସୁଇଙ୍ଗ ବୋଲର ଥିଲା। ଟିକେ ଆଗରୁ ସେ ଭୂଇଁରେ ଟଳି ପଡ଼ିଛି। ଏଠିକାର ଲୋକମାନେ ଆଉ ଡକ୍ଟର ମଧ୍ୟ ଆସିକି ତାକୁ ଦେଖିଥିଲେ। ଆସି ଦେଖିଲା ବେଳକୁ ସେ ମରିଯାଇଛି।
ହ୍ୱାଟ୍?
ହଁ, ୟାର ପର ୱିକ୍ରେ ସେ ଇଣ୍ଡିଆ ଟିମ୍ରେ ଜଏନ୍ କରିଥାନ୍ତା। ଏଇଠୁ ଫ୍ଲାଇଟ୍ ଧରିବାର କଥା ଥିଲା। ପିଲାଟି ଖୁବ୍ ଗରିବ। ତାର ମା ଠୁଙ୍ଗା ବନାନ୍ତି ଆଉ ବାପା ପେପର ବିକନ୍ତି। ପିଲାଟିର ସ୍ୱପ୍ନ ଥିଲା ଇଣ୍ଡିଆ ପକ୍ଷରୁ ଖେଳିବ, ଦେଶ ପାଇଁ ଖେଳିବ। କିନ୍ତୁ ତାର ଏଇ ସ୍ୱପ୍ନଟା ପୂରଣ ହେଲାନି। ଏଇ ମାଟିରେ ସେ ଶେଷ ନିଶ୍ୱାସ ତ୍ୟାଗ କଲା। ଜାଗୃତି।